ନିର୍ବାଚନୀ ଡେବ୍ୟୁ କରିବେ ପ୍ରଶାନ୍ତ କିଶୋର। ବିହାରରେ ଉପନିର୍ବାଚନ ଲଢ଼ିବେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା। ବାଙ୍କିପୁର ବିଧାନସଭା କ୍ଷେତ୍ରରୁ ଦଳୀୟ ପ୍ରାର୍ଥୀ ହେବାକୁ ଘୋଷଣା। ପ୍ରଶାନ୍ତ କିଶୋର ବିଜୟୀ ହେଲେ ଆସେମ୍ବଲିରେ ଖାତା ଖୋଲିବ ପାର୍ଟି। 2025 ବିହାର ବିଧାନସଭା ନିର୍ବାଚନରେ ସମୁଦାୟ 243 ଆସନରୁ 238ରେ ପ୍ରାର୍ଥୀ ଦେଇଥିଲା ସେତେବେଳର ନବଗଠିତ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ଦଳ କିନ୍ତୁ ଗୋଟିଏ ବି ଆସନରେ ବିଜୟର ଗନ୍ଧ ପାଇଲା ନାହିଁ। ସାଧାରଣତଃ ନିର୍ବାଚନରେ ସମ୍ପୂର୍ଣ୍ଣ ନିରାଶ ହୋଇଥିବା ପ୍ରଶାନ୍ତ କିଶୋରଙ୍କ ଦଳ ଏବେ ଉପନିର୍ବାଚନରେ ଖାତା ଖୋଲିବାକୁ ଅଣ୍ଟା ଭିଡ଼ିଛି। ନିଜେ ପାର୍ଟିର ପ୍ରତିଷ୍ଠାତା ବାଙ୍କିପୁର ବିଧାନସଭା ଆସନରୁ ଦଳୀୟ ପ୍ରାର୍ଥୀ ହେବାକୁ ବିଧିବଦ୍ଧ ଘୋଷଣା ହୋଇଛି। 2025ରେ ପାର୍ଟି ପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇ ପ୍ରଶାନ୍ତ କିଶୋର କୌଣସି ସ୍ଥାନରୁ ବି ପ୍ରାର୍ଥୀ ହୋଇନଥିଲେ। ଏବେ କିନ୍ତୁ ନିର୍ବାଚନୀ ଡେବ୍ୟୁ କରିବାକୁ ଆଗେଇ ଆସିଛନ୍ତି। ପାଟନା ନିକଟ ବାଙ୍କିପୁର ବିଧାନସଭା ଆସନକୁ ଭାରତୀୟ ଜନତା ପାର୍ଟିର ଅଭେଦ୍ୟ ଦୁର୍ଗ ବୋଲି କୁହାଯାଏ। ଏଠାରୁ ଏବେକାର ବିଜେପି ଜାତୀୟ ସଭାପତି ନୀତିନ ନବୀନ କ୍ରମାଗତ ଭାବେ 5 ଥର ବିହାର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2025ରେ ନୀତିନ ନବୀନ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରୀୟ ଜନତା ଦଳର ରେଖା କୁମାରୀଙ୍କୁ 50,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଜନସୁରାଜ ପାର୍ଟିର ପ୍ରାର୍ଥିନୀ ବନ୍ଦନା କୁମାରୀ ତୃତୀୟ ସ୍ଥାନରେ ରହିଥିଲେ। ବାଙ୍କିପୁର ବିଧାନସଭା ଆସନରୁ ନୀତିନ ନବୀନଙ୍କ ବାପା ନବୀନ କିଶୋର ପ୍ରସାଦ ସିହ୍ନା 1995 ମସିହାରୁ ପ୍ରତିନିଧିତ୍ୱ କରୁଥିଲେ। ତେବେ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଦାୟିତ୍ୱ ଗ୍ରହଣ ସହ ପରେ ରାଜ୍ୟସଭାକୁ ନିର୍ବାଚିତ ହେବାରୁ ନୀତିନ ନବୀନ ଏହି ଆସନରୁ ଇସ୍ତଫା ଦେଇଛନ୍ତି। ବାଙ୍କିପୁରକୁ ବିହାରର ସବୁଠାରୁ ଚର୍ଚ୍ଚିତ ବିଧାନସଭା ଆସନରୁ ଅନ୍ୟତମ ଭାବେ ଗଣାଯାଏ। ଅପରପକ୍ଷରେ ପ୍ରଶାନ୍ତ କିଶୋର ନିର୍ବାଚନ ଲଢ଼ିବା ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ଚାଲିଥିଲା। ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉପନିର୍ବାଚନରେ ପ୍ରଶାନ୍ତ କିଶୋର ବିଜୟ ହେଲେ ଜନସୁରାଜ ପାର୍ଟି ବିହାର ଆସେମ୍ବଲିରେ ଆନୁଷ୍ଠାନିକ ଭାବେ ଖାତା ଖୋଲିବ। ଏବେ ଦଳର ପ୍ରତିଷ୍ଠାତାଙ୍କୁ ବାଙ୍କିପୁରର ପ୍ରାର୍ଥୀ କରି ଜନସୁରାଜ ପାର୍ଟି ଏହାକୁ କେବଳ ଏକ ଉପନିର୍ବାଚନ ଭାବେ ନୁହେଁ, ବରଂ ନିଜର ରାଜନୈତିକ ଶକ୍ତି ଏବଂ ବିକଳ୍ପ ରାଜନୀତିର ବଡ଼ ପରୀକ୍ଷା ଭାବରେ ଦେଖୁଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।